ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଯୁଦ୍ଧ ଯୋଗୁଁ ବାଣିଜ୍ୟିକ ମାର୍ଗ ହୋଇଛି ପ୍ରଭାବିତ। ସାମଗ୍ରୀ ପରିବହନକାରୀ ଜାହାଜକୁ ଦେଶରେ ପହଞ୍ଚିବା ପାଇଁ କରାଯାଉଛି ପ୍ରୟାସ। ସଙ୍କଟ ଆମର ସାହସ ଏବଂ ପ୍ରୟାସର ନେଉଛି ପରୀକ୍ଷା। ବିଧାନସଭାରେ ଆଜି ବି ଏସ୍ସିବି ଅଗ୍ନିକାଣ୍ଡ ତାତି। ବିରୋଧୀ ବିଧାୟକଙ୍କ ପ୍ରବଳ ହଟ୍ଟଗୋଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ପୁଣି ଦୋହରାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପଟେ ଗୃହ ବନ୍ଦକୁ ନେଇ ବିରୋଧୀଙ୍କୁ ଦାୟୀ କଲା ଶାସକ ଦଳ। ମୁଣ୍ଡ ନେଉଛି ଆମ ବସ୍। 2 ବର୍ଷରେ କରିଛି 32 ଦୁର୍ଘଟଣା। 14 ଜଣଙ୍କର ଯାଇଛି ଜୀବନ, 18 ଜଣ ହୋଇଛନ୍ତି ଗୁରୁତର। ବିଧାନସଭାରେ ଉତ୍ତର ରଖିଲେ ନଗର ଉନ୍ନୟନ ମନ୍ତ୍ରୀ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କ ଚରମ ଅବହେଳା। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ 11 ବର୍ଷର ନାବାଳକର ମୃତ୍ୟୁ ଅଭିଯୋଗ। ଖୋର୍ଦ୍ଧା ଟାଙ୍ଗିରୁ ଆସିଥିଲେ ଭୁବନେଶ୍ୱର। ବରଗଡ଼ରେ ବସ୍ତି ଉଚ୍ଛେଦ ବେଳେ ଉତ୍ତେଜନା। ପୁଲିସ ବସ୍ତି ବାସିନ୍ଦା ମୁହାଁମୁହିଁ। ମୁଖ୍ୟ କେନାଲ କଡ଼ରେ ଥିବା ଗଙ୍ଗାଧର ନଗର ବସ୍ତି ଉଚ୍ଛେଦ କରୁଛି ପ୍ରଶାସନ। ଜଗତସିଂହପୁରରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ପିଟିଲା ଟ୍ରକ୍, ଚାଲିଗଲା ଦମ୍ପତିଙ୍କ ଜୀବନ। କଟକ ମାଛଗାଁ ରାସ୍ତାର ଫକୀରପଡ଼ା ନିକଟରେ ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଜବତ। ବିଦ୍ୟୁତ ବିଲ୍ କମିବ ନା ବଢ଼ିବ? ଆଜି ବସୁଛି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ବୈଠକ। ଓଇଆରସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜୁଳି ଟାରିଫ ନେଇ ପ୍ରକାଶ ପାଇବ ନିର୍ଦ୍ଦେଶନାମା। ଏବଂ ପାରାଦୀପରେ ଦୁଇଦିନିଆ ସାଗର କବଚ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳର ସୁରକ୍ଷା ପାଇଁ ସମରାଭ୍ୟାସ। ଗଭୀର ସମୁଦ୍ରରେ ଶକ୍ତି ଦେଖାଇବେ ନାଭି, କୋଷ୍ଟଗାର୍ଡ ଏବଂ ମରାଇନ୍ ପୁଲିସ।